Welcome to Priya's Kitchen. ଆସନ୍ତୁ ବନେଇବା ଆମ ଓଡ଼ିଆ ଷ୍ଟାଇଲରେ ମଣ୍ଡା ପିଠା। ଦେଖନ୍ତୁ, ମୁଁ ଏଠି ଚାଉଳ ଚୁନା ନେଇଛି। ତାପରେ କଡ଼େଇରେ କିଛି ପାଣି ନେଇଛି। ଏବେ ସେଥିରେ କିଛି ଲୁଣ ଦେବା। ପାଣି ଏବେ ଆମର ଫୁଟି ଆସିଲାଣି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଚାଉଳ ଚୁନାକୁ ଦେଇଦେବା। ଦେଖନ୍ତୁ, ଏଠି ମୁଁ ଚାଉଳ ଚୁନା ନେଇଯାଇଛି। ତାପରେ ଆପଣ ଏମିତି କଣ୍ଟିନ୍ୟୁଅସ୍ ତାକୁ ଗୋଳଉଥିବେ। ଏବେ ଦେଖନ୍ତୁ, ପିଠା ପାଇଁ ଆମର ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ କିଛି କୋରେଇ ନେଇଛି। ତାପରେ ଗୁଡ଼କୁ ଦେଇଛି। ଏବେ ମୁଁ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ଭଲସେ ମିକ୍ସ ହେଇଯାଇଛି। ଆପଣ ଚାହିଁଲେ ତାକୁ ଭାଜି ବି ପାରନ୍ତି। ଏବେ ଦେଖନ୍ତୁ, ପିଠା ଆମେ କରିବା। ଦେଖନ୍ତୁ, ଏମିତି ସବୁ କରି ପିଠା ମୁଁ ଗଢ଼ି ନେଇଛି। ଏବେ ଦେଖନ୍ତୁ, ପିଠା ଷ୍ଟିମରରେ ମୁଁ ପାଣି ବସେଇ ଦେଇଛି। ଏଠି ମୁଁ ପିଠା ସବୁ ଗଢ଼ି ନେଇଛି। ତାପରେ ସେଥିରେ କିଛି ତେଲ ମାରିଦେବା, ଯାହାଦ୍ୱାରା ପିଠାଟି ଆମର ଜଲ୍ଦି ବାହାରିଯିବ। ଦେଖନ୍ତୁ, ପାଣି ଏବେ ଗରମ ହେଇସାରିଲା ପରେ ମୁଁ ଷ୍ଟିମରରେ ସବୁ ପିଠାକୁ ରଖିଦେଇଛି। ଏବେ ଆମେ ତାକୁ 20ରୁ 25 ମିନିଟ୍ ପାଇଁ ଏମିତି କଭର୍ ଦେଇଦେବା। ଦେଖନ୍ତୁ, ପିଠାଟି ଏବେ ଆମର କମ୍ପ୍ଲିଟଲି ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହେଇଗଲା ଆମ ଓଡ଼ିଆ ଷ୍ଟାଇଲର ମଣ୍ଡା ପିଠା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଦେଖା ହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.